Hello, hello, good morning and Jay Jagannath to everyone. ତ ଏବେ ଜଷ୍ଟ ଉଠିଲି ଆଣ୍ଡ ଟାଇମ୍ 5ଟା 11 ଆଣ୍ଡ ଆଜି ସାର୍ ବି ମୋ ସହିତ ଉଠି ଯାଇଛନ୍ତି 5ଟାରେ। ତ ଏବେ ଚାଲିଲି ମୁଁ ମୋର ଏକ୍ସରସାଇଜ୍ କରିବା ପାଇଁ। ଏଇଟା ୱେଟ୍ ଅଛି ତାର 10 କେଜି, ଯେଉଁଟାକି ମୁଁ ଲିଫ୍ଟ କରୁଛି। ୱେଟ୍ ଲାଇଟ୍ଟା ଲଗେଇଦେବା, ଅନ୍ଧାର ଦେଖାହେଉଛି ନା? ହଁ ନା, 10 କେଜି ଅଛି। ବାପରେ, କେତେବେଳେ ଯଦି ପଡ଼ିଗଲା ମୋ ଜୀବନ ଚାଲିଯିବ। ବାକି ଟିକେ ୱେଟ୍ କମେଇବାର ଅଛି, ତ ସେଥିପାଇଁ କି ଟିକେ ଏକ୍ସରସାଇଜ୍ ଡେଲି ହେଉଛି। ଏମିତି ଦୁଇଟା ତିନିଟା ସେଟ୍ କରେ। ତା ସହିତ ଆହୁରି ବି ଏକ୍ସରସାଇଜ୍ ଅଛି। ସବୁ ତ ଭିଡ଼ିଓ ଏମିତି କରିପାରିବିନି, ଯେହେତୁ ମୋ ପାଖେ ପ୍ରପର୍ ଟ୍ରାଇପଡ଼ ନାହିଁ, that's Y. ତ ଏମିତି ଏଇଟା କଲି। ମୁଁ ବହୁତ ଧୀରେ ଧୀରେ ହିଁ କରୁଛି, କାହିଁକିନା ଯଦି କେଉଁଠି ପଡ଼ିଯିବ ତାହେଲେ ଅବସ୍ଥା ଖରାପ ହେଇଯିବ, ଆଉ ହେବନି ମୋ ଦ୍ୱାରା। ହାତ କ'ଣ ହେଲାଣି। ତ ସେଟାକୁ ରଖିଦେଇକି ଆମେ ନେକ୍ସଟ ଏକ୍ସରସାଇଜ୍ କରିବା। ଏମିତି ବହୁତ କିଛି ଏକ୍ସରସାଇଜ୍ ଅଛି, ଯେଉଁଟାକି ମୁଁ ଆଗରୁ ବି କରିଛି। ହଁ, ଭିଡ଼ିଓଟା ବନ୍ଦ କରିବା। ଫୋନଟା ପଡ଼ିଥାନ୍ତା। You can see my ହାଲତ, sweat. So weight ତ କମାଇବାର ଅଛି at any cost. 6ଟାରୁ ଷ୍ଟାର୍ଟ କଲିଣି, 6:30 ହେଲାଣି ଏକ୍ସରସାଇଜ୍। ଏବେ ଅଧଘଣ୍ଟା ଚାଲିବି, ଦେନ୍ ଯାହା କରିବି। ସୋ ବାଇ। ଯୋଗ, ୱାକିଂ ସବୁ ସରିଯାଇଛି ଆଣ୍ଡ ଆଜି ସମସ୍ତେ ହିଁ ଘରେ ଉଠି ଯାଇଛନ୍ତି 5:30ରେ। 5:30, 5ଟା 10 ହେଇଥିଲା ମେ ବି। ସମସ୍ତେ ହିଁ ଉଠିଛନ୍ତି। ତ ବିଟୁଲ ତାଙ୍କ ଜିମ୍ ଗଲେ, ମୁଁ ମୋର ଘର ଓଳେଇକି ଯୋଗ କଲି। ନାଉ ଟାଇମ୍ 5ଟା, 6ଟା 45 ହେଲାଣି। ଘଣ୍ଟେ କରିବାକୁ ପଡ଼ୁଛି, 5ଟା 45ରୁ 6ଟା 45। ଆଉ ଇଏ ବସିକି ପଢ଼ୁଥିଲେ କ'ଣ, ତାପରେ ସେ ଯାଇଛନ୍ତି 5:30 6ଟା ତାଙ୍କ ଯୋଗ କରିବେ। ମୁଁ ଏବେ ଖଟ ଝାଡ଼ିବି, ତାପରେ ମୁଣ୍ଡ କୁଣ୍ଡେଇ ଦେବି ଭାବୁଛି। ମୁଣ୍ଡ କୁଣ୍ଡେଇକି ଖଟ ଝାଡ଼ିକି ଘରଟା, ସରି, ଘର ତ ଝାଡ଼ୁ କରିଦେଇଛି। ଖଟ ଝାଡ଼ିକି ମୁଣ୍ଡ କୁଣ୍ଡେଇବି, ତାପରେ ଯିବି ଗାଧୋଇବା ପାଇଁ, ଆସିକି ପୂଜା କରିବି। 8ଟା ଭିତରେ ଆଜି ସରିଯିବ। ସୋ ସକାଳୁ ପିସଫୁଲ୍, ମାନେ କି ଯୋଗା ଆଣ୍ଡ ମେଡ଼ିଟେସନ୍ କଲେ ଯେଉଁ ପିସ୍, ସେଟା ଆଉ କେଉଁଠି ହିଁ ନାହିଁ। ତ ଏବେ ପାଇଁ ବାଇ। ଆଜିର ବ୍ରେକଫାଷ୍ଟ ଚୁଡ଼ା, କଦଳୀ, ସରି, କଦଳୀ ନୁହଁ, ଗୁଡ଼, ତାପରେ ସେଉ, ପିଜୁଳି ଖାଇଦିଏ। ତ ଟାଇମ୍ ଏବେ କେତେଟା? 10ଟା 18 ହେଇଛି। ଆଉ ମୁଁ ତ ଠାକୁର ପୂଜା ସାରି ଖାଇକି ଚୁଡ଼ା କ'ଣ ଗୋଟେ ଖାଇଥିଲି, ଚୁଡ଼ା, ଗୁଡ଼ ଆଉ ପିଜୁଳି ଆଉ ସେଉ ଖାଇକି କାମ ସବୁ, ମାନେ କାମ ତ କିଛି ନାହିଁ ସକାଳ ଟାଇମ୍। ତ ମୁଁ ବସିକି ପଢ଼ୁଥିଲି, ଏଠି ପଢ଼ୁଥିଲି। ଏବେ ମୁଁ ଭାବିଲି ଟିକେ ଭିଡ଼ିଓରେ କଥା ହେଇଯିବା କ'ଣ କ'ଣ, କାହିଁକିନା ଆଜି ତ ଆଲବମ୍ ରିଭିଲ୍ ହେବ ଆଣ୍ଡ ସିଓର ହିଁ ହେବ। ବାକି ସେଟା ଗୋଟେ ଭିଡ଼ିଓ ବନେଇବି କି ଆଲବମ୍ ସେଟା ଆମର ଯେଉଁ ଆସିଛି, କାଲି କହିଥିଲି। ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଏ ଶୋଷ ଲାଗିଲା, ପାଣି ଟିକେ ପିଇଦେବା। ତାପରେ ଆର୍ଟ ବି ବହୁତ ଦିନ ହେବ କିଛି ବନେଇନି। କାଲି ଖାଲି ଗୋଟେ ରେଜିନ୍ ଫଟୋ ଫ୍ରେମ୍ ହିଁ ଖାଲି ବନେଇଥିଲି। ରେଜିନ୍ ଜିନିଷ କ'ଣ ଅଛି, 2 ମିନିଟ୍, ମାନେ 2 ମିନିଟ୍ ନାହିଁ, ସରି, ମାନେ କି ଗୋଟେ ଦିନ 2 ଦିନରେ ହେଇଯିବ। ମୋର ସେଇଟା ବି ହେଇଗଲାଣି ପୁରା କମ୍ପ୍ଲିଟ୍, ଡିମୋଲ୍ଡ ବି କରିସାରିଲିଣି। ଆଉ ଗୋଟେ ଜଗନ୍ନାଥଙ୍କର କରିବା ଆଜି ତ ମୋତେ ଲାଗୁନି ହେଲା ଭଳିଆ, ଆଜି ଆଉ ହେଇପାରିବନି। ଯଦି ହେବ କାଲି ଗୋଟେ ଜଗନ୍ନାଥଙ୍କର ବନେଇବି। ଫ୍ରିଜ୍ ମ୍ୟାଗ୍ନେଟ୍ ତ ମ୍ୟାନେଜ୍ କରିବାକୁ ପଡ଼ୁଛି ଟିକେ। ଷ୍ଟଡ଼ି ଆଉ ଆର୍ଟକୁ ଦୁଇଟା ଭିତରୁ ଯାହା ବି ହେଲେ ଗୋଟେକୁ କିଛି କମ୍ପ୍ରମାଇଜ୍ ତ କରିବାକୁ ପଡ଼ିବ ସିଓର, ନହେଲେ ଯେଉଁ କୁହନ୍ତିନି କି ଗୋଲ୍ ପୁରା ହେବନି। ଆଉ ଆର୍ଟ ତ ଛାଡ଼ି ପାରିବିନି, ଇମ୍ପସିବୁଲ୍। ଆର୍ଟ ଚାଲିବ, ତା ସହିତ ପଢ଼ା ବି ଚାଲିବ। ପଢ଼ାଟା ଟିକେ ବେଶୀ ଟାଇମ୍ ଦେବା, ଆର୍ଟଟା ଟିକେ କମ୍ ଟାଇମ୍ ଦେବା, ବଟ୍ ଛାଡ଼ି ହେବନି। ସିରିୟସଲି, ଆର୍ଟକୁ ମୁଁ ଛାଡ଼ି ପାରିବିନି କେବେ ବି। ତ କାହିଁକିନା ମୁଁ ଆର୍ଟ ପାଇଁକି ହିଁ ସ୍କୁଲରୁ ରିଜାଇନ୍ ଦେଇଥିଲି, ପ୍ରାଇଭେଟ୍ ସ୍କୁଲରେ ଥିଲି। ଯିଏ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବ ସେ ଜାଣିଥିବ। ତ ଆର୍ଟକୁ ମୁଁ ଛାଡ଼ି ପାରିବିନି। ୱିକଲି ଗୋଟେ ଥର ହଉ ପଛେ ମୁଁ ଯେମିତି ହେଲେ ତା କରିବି, କାହିଁକିନା ସେଇଟା କଲେ ମୋର ସବୁ ଷ୍ଟ୍ରେସ୍ ହିଁ ପଳାଏ। ମାନେ ମୋତେ ଲାଗେ କି ମାନେ ଗୋଟେ ଗୋଟେ ଥାଏ ନା ଷ୍ଟ୍ରେସ୍ ବଷ୍ଟର, ସେଇଟା ମୋର ଷ୍ଟ୍ରେସ୍ ବଷ୍ଟର, ଝିଅର ଷ୍ଟ୍ରେସ୍ ବଷ୍ଟର ଅବଭିୟସଲି। ବଟ୍ ଏବେ ଯେହେତୁ ଝିଅ ମୋ ପାଖରେ ନାହିଁ, ମୁଁ ତାକୁ ବହୁତ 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 ମିସ୍ କରୁଛି। ବଟ୍ କ'ଣ କରିପାରିବା ଆଉ? ତ ଏବେ ମୁଁ ଯେତେବେଳେ ବି ମୋ ମନ ଦୁଃଖ କି ଯାହା ବି ଟେନସନ୍, ଆର୍ଟ ବନେଇ ଦିଏ। ସନ୍ଧ୍ୟା ଦେଉଛି, ଲାଇନ୍ଟା କଟିଯାଇଛି। ଆରେ ବାପ, କି ଗରମ ହେଉଛି! ମୁଁ ଯାଏ ଏସିଟା ଲଗେଇଦିଏ। ତ ମୁଁ ଏସିଟା ଲଗେଇ ସାରିଲିଣି, ଖାଇବା ପିଇବା ବି ସରିଲାଣି। ଚାଲିଲି ଏବେ ଶୋଇବା ପାଇଁ। ଟିକେ ଘଣ୍ଟା 2 ଘଣ୍ଟା ନ୍ୟାପ୍ ନେବା, ତାପରେ ଉଠିକି କ'ଣ କରିବା। ଲାଇଟ୍ଟା ଏପଟେ ଆସୁଛି ତ let's sleep and ତାପରେ ମୁଁ କଥା ହେଉଛି। ଆଜି ରୋଷେଇରେ ଭିଡ଼ିଓ କରିପାରିଲିନି, ଏଥିପାଇଁ ମୁଁ ରୋଷେଇ ଘରୁ ଫୋନ୍ଟା ଏତେ ଆଭଏଡ଼ କରେ, କାହିଁକିନା ପ୍ରପର୍ ଟ୍ରାଇପଡ଼୍ ମୋ ପାଖରେ ନାହିଁ। କାଳେ କିଛି ଇନସିଡେଣ୍ଟ ହେବ, ତ ରୋଷେଇ ଘରେ ଟିକେ ତ ମାନେ କ'ଣ ସତର୍କ, ସରି, ମାନେ ସତର୍କ ରହିବା କଥା। That's Y ମୁଁ ରୋଷେଇ ଘରୁ ଫୋନ୍ ନେଇନଥିଲି କି ଏତେ ଭିଡ଼ିଓ ବି କିଛି ବନେଇନି ରୋଷେଇର। ଖାଇବା ତ ହେଇଥିଲା ଭାତ, ଅରୁଆ ଭାତ, ଯେହେତୁ ଆଜି ସନ୍ତୋଷୀଙ୍କ ଇଏ ଅରୁଆ ଭାତ, ଡାଲମା ଆଣ୍ଡ ହେଇଥିଲା ବିନ୍ସ ଆଳୁ, ସରି, ଝୁଡ଼ଙ୍ଗ ଆଳୁ ଭଜା ଆଣ୍ଡ କାକୁଡ଼ି, ଏତିକି ବାସ୍, ଆଉ କିଛି ନାହିଁ। ଖାଇବା ପାଇଁ ଠାକୁରଙ୍କ ଲାଇଟ୍ଟା, ଇନଭର୍ଟର କନେକ୍ସନ୍ ନାହିଁ ତ ଲାଇନ୍ ଅନ୍ଧାର ଅଛି। ଆଉ ମୋବାଇଲ ଟର୍ଚ୍ଚ ଲଗେଇକି ଏବେ ପ୍ରାର୍ଥନା କରିଦେବି। ତ ମୁଁ ଚାଲିଲି ପ୍ରାର୍ଥନା କରିବି। ଅନ୍ଧାରରେ କିଛି ତ ଦେଖାଯାଉନଥିବ। ଏ ରୁମ୍ଟା କନେକ୍ସନ୍ ନାହିଁ, ଇନଭର୍ଟର କନେକ୍ସନ୍ ନାହିଁ ବଲ୍ଟା। ତ ଅନ୍ଧାର, ଛାଡ଼, ମୁଁ ଯାଉଛି ପ୍ରାର୍ଥନା କରିବି। ଏବଂ ଦୀପ ବି ଲଗେଇ ସାରିଛି। କଥା ହେବା, ବାଏ। ଆଜି ସେଟ୍ ମୁଁ ଯେମିତି କହିଥିଲି, ଆଜି ଆଲବମ୍ ଆମର ଦେଖେଇବି। ତ ଫାର୍ଷ୍ଟ ଏଇଟା ହେଲା ଫ୍ରଣ୍ଟ। ଗୋଟେ ଏତେ ଓଜନ ହେଇଛି ଯେ ଏଇଟା ବୁଲେଇ ବି ହେଉନି। ସୁହାଗ ଷ୍ଟୁଡ଼ିଓରୁ ହେଇଛି ଆମର। ଯଦି କାହାର ବି ଦରକାର, କଣ୍ଟାକ୍ଟ କରିପାରିବେ, ଏଠି କଣ୍ଟାକ୍ଟ ନମ୍ବର ଅଛି। ତ ଆମର ଆଲବମ୍ଟା ଓପନିଂ କରିବା। ଆକ୍ଚୁଆଲି ଗୋଟେ ଟ୍ରାଇପଡ଼୍ ଦରକାର, ବଟ୍ ମୋ ଟ୍ରାଇପଡ଼୍ଟା ସେଠି ଫିକ୍ସ ହେଇଛି ଆଣ୍ଡ ମୋ ପାଖେ ସେମିତି କିଛି ଟ୍ରାଇପଡ଼୍ ନାହିଁ ଯେଉଁଟା ରଖିକି ମୁଁ ସୁଟ୍ କରିପାରିବି। ଆଣ୍ଡ ଏଠି ବାହାରିଲା ଆମର ଆଲବମ୍। ଏଠି ଗୋଟେ ସୁଟକେସ୍ ଭଳିଆ ହେଇଛି। ଭାଇ ସାହେବ, କି ଓଜନ! ଫ୍ରଣ୍ଟଟା ଠିକ୍ଠାକ୍ ଅଛି, ବାକି ମୋତେ ଏଇଟା ଏତେ ଖାସ୍ ଲାଗୁନି। ଫିର୍ ବି ଦେଖିବା ଚାଲ। ଆଲବମ୍ ଆମର, here it comes. ଫଟୋର କ୍ୱାଲିଟି ପୁରା A1 ଅଛି। ମାନେ କି ବାହାଘର ଦିନ ମୋତେ ଲାଗୁଥିଲା ମୋ ମେକଅପ୍ଟା ପୁରା ବହୁତ ହ୍ୱାଇଟିସ୍ ହେଇଯାଇଛି, ବଟ୍ ଫଟୋରେ ଲୁକ୍ ଅସମ୍। ଏଇଟା ଆମ ଠାକୁର ଘର ଆଣ୍ଡ ଏଇଠି ଥିଲା ମୋର ମେହେନ୍ଦି। ଇଏ ତ ମାମୁଁଙ୍କ ଝିଅ ଦୁଇ ଜଣ ଆଣ୍ଡ ଇଏ ଆମେ ଚାରି ଭଉଣୀ, ମୁଁ, ବିଭା, ଲିଚନ, ଗୁଗୁଲି। ଏଇଠି ତ ଆମର ତ ୱାଲ୍ ଟାଇଲ୍ ଥିଲା ବାହାରେ, ତ ଆମର ସେଇଠି ଲାଗିଥିଲା ସୋଲରେ ହେଇକି। ଆଙ୍କର ନିକନେମ୍ ଇତୁଲ, ତ ମାମୁନି ୱେଟ୍ସ ଇତୁଲ। ଆଣ୍ଡ ଏଇଠି ମେହେନ୍ଦି ନାଇଟ୍ସ ଥିଲା। ଆମ ଗୁଣ୍ଡୁ। ଯେହେତୁ ସେ ସେତେବେଳେ ଠିଆ ହେଇନଥିଲା, ତ ତାକୁ ଆମେ ଧରିକି ସବୁ ଠିଆ କରିଦେଇଥିଲୁ। ଏଇଠି ସବୁ ଫ୍ୟାମିଲି ପିକ୍। ଇଏ ହେଲେ ମୋର ମଦର ଇଣ୍ଡିଆ, ମାମା, ସବା ସାନ ଆଣ୍ଟି। ଇଏ ହେଲେ ସାନ ମାମା, ଇଏ 4 ନମ୍ବର ଆଣ୍ଟି, ଆଉ ଇଏ ସାନ ଅପା ଆଣ୍ଡ ପିଇସା। ଏଇଠି ବ୍ରଦର୍ସ ଗ୍ୟାଙ୍ଗ।
ତ ମୁଁ ସବୁଠି ତ ଖାଲି ମୁଁ, କାହିଁକିନା ମୋର ମ୍ୟାରେଜ୍ ଓଭିୟସଲି ମୁଁ ହିଁ ରହିବି। ଏଇଟା ଥିଲା ଆମର ସେଇ ମେହେନ୍ଦୀର। ତାପରେ ଏଇଟା ଆସିଲା ଯେଉଁ ସେଇଟା କ'ଣ କୁହନ୍ତି, ଦିଅ ମଙ୍ଗୁଳା। ତ ଏଇଟା ଇଏ ହେଲା ଲିଙ୍କନେଇ, ମାନେ କି ମଝିଆ ଭାଇ। ତ ସେ ଯାଇଥିଲା ଅର୍ଧରାରେ। ଆଉ ଇମୋସନାଲ୍ ମୋମେଣ୍ଟ, ମୁଁ ଆଉ କିଛି ସେ ବିଷୟରେ କମେଣ୍ଟ କରିପାରିବିନି। ତ ଏଇଟା ଥିଲା ଆମ ଠାକୁରାଣୀଙ୍କ ପାଖରେ ସବୁ ଜିନିଷ ପୂଜା ହେଉଥିଲା। ତାପରେ ଏଇଟା ସେଠି ବାହାରିକି ଯିବା ବେଳର। ତାପରେ ଏଇଟା ସେ କ'ଣ ସବୁ ରିଚୁଆଲ୍ସ ଯାହା ବି। ଏଇଟା ଥିଲା ହଳଦୀ। ଟିକେ ଏଇଟା ଥିଲା ହଳଦୀର ପର୍ସ। ସେଦିନ ମୁଁ ଆକ୍ଚୁଆଲି ବିନା ମେକଅପ୍ରେ ଥିଲି, ଗୋଟେ ବି କିଛି ମାନେ ମେକଅପ୍ ନେଇନଥିଲି। ଫଟୋ ଆଣ୍ଡ ବହୁତ ଭଲ ଆସିଛି, ବହୁତ ବହୁତ ଭଲ ଏଠି। ଆଣ୍ଡ ଇଏ ଥିଲା ଆମର ହଳଦୀ, ମତଲବ କି ଗୋଟେ ରିଚୁଆଲ୍ ହଳଦୀ ଥାଏ ଆଉ ଗୋଟେ ଆମେ ସେଲିବ୍ରେଟ୍ କରିବା ପାଇଁ ହଳଦୀ। ତ ଇଏ ଚିଣ୍ଟୁ ଭାଇ, ରୋନୁ ଆଣ୍ଡ ଏଇଟା ଏକ ଭାଉଜ ମୋର। इमोशनल हो जाती हूँ यार इसको देख के। ଫଟୋର କ୍ଲାରିଟି ମୁଁ ଜାଣିନି ମୋ ଫୋନ୍ରେ କେମିତି ଆସୁଥିବ, ବଟ୍ ଫଟୋର କ୍ୱାଲିଟି ପୁରା A1 ହେଇଛି। ଆଣ୍ଡ ଗୁଗୁଲି ମୋର ସେଦିନ ଟିକେ ବହୁତ ଇମୋସନାଲ୍ ହେଇଯାଇଥିଲି, ଓଭିୟସଲି ହେବ। ଇଏ ତ ରୋହନ ଆଣ୍ଡ ଇଏ ଆଉ ଗୋଟେ ଗୁଗୁଲି, ଇଏ ବି ଅପାଙ୍କ ଝିଅ ଗୁଗୁଲି। ତ ମୁଁ ତ ପୁରା ମାଙ୍କଡ଼ ବନିଯାଇଥିଲି। ତାପରେ ଏଠି ଟିକେ ସ୍ୱାଗ୍ ବାଲା ଫଟୋ ସବୁ। ଇଏ ତ ଚନ୍ଦନ ଭାଇ, ସବା ସାନ ଭାଇ। ଇଏ ତ ପକ୍କା ଭାଇ, ଆପଣ ଭିଡ଼ିଓ ଦେଖିଦେଇଥିବେ। ଇଏ ସୋନୁ ଦିଦି, ଗୁଗୁଲି ବଡ଼ ଭଉଣୀ। ଆଣ୍ଡ ये झुकेगा नहीं साला। ଆଣ୍ଡ ଇଏ ମୁଁ, ଓଭିୟସଲି ମୁଁ ସବୁଠି ହିଁ ମୁଁ। ଆଣ୍ଡ ଇଏ ହେଲା ତନୁ, ଆଉ ଏଠି ହେଲା ରୁଚି ଆଣ୍ଡ ମୋନାଦି। And here we four, ଆମେ ଫୋର୍ ସିଷ୍ଟର ଏଠି। ମୁଁ, ବିଭା, ଗୁଗୁଲି, ଲିଚନ, ଇଏ ବାବୁନା, ପୁରୁଣା ବ୍ଲଗ୍ରେ ଦେଖିଥିବେ। ଏ ତ ଗୁଗୁଲି। ଆଣ୍ଡ ଏଠି ବି ମୁଁ। ଓଭିୟସଲି ପାଣି ଫାଣି ସେଦିନ ଢାଳିକି ପୁରା ଅବସ୍ଥା ଖରାପ ହେଇଥିଲା। ପେନ୍ଡ୍ରାଇଭ୍ ଆସିଲେ ଆପଣ ଦେଖିବେ ଫଟୋର clarity, oh my God, literally A1। ବାସ୍ ଖାଲି ଲିପଷ୍ଟିକ୍ ହିଁ ଲଗେଇଥିଲି। ତାପରେ ଆସିଗଲା ଆମର ୱେଡ଼ିଂ ଡେ। ଫଟୋ ଉଠିଥିଲା ଟୋଟାଲ୍ 3000, ବଟ୍ ଆଲବମ୍ରେ 300 ହିଁ ରହିବ। That's Y ମାନେ ସିଲେକ୍ଟେଡ଼୍ ଫଟୋଜ୍ ହିଁ ରହିଛି, ବେଶୀ ରହିପାରିନି। ଯେହେତୁ ମୋ ଫଟୋ ଅଧିକ ଥିଲା, ତ ଗେଷ୍ଟଙ୍କ ଫଟୋ ବି ବହୁତ କମ୍ ଅଛି। ଭାଇ, ଝିଅ, ମାମୁଁ, ଏଠି ଓଭିୟସଲି ମୁଁ, ଏଇଟା ବି ଓଭିୟସଲି ମୁଁ। ଇଏ ହେଲେ ବ୍ରଦର୍ସ ଗ୍ୟାଙ୍ଗ ମୋର, ସେମାନେ ବ୍ଲାକ୍ ଆଉଟଫିଟ୍ ଥିଲା। ଏଇଟା ମୋ ଏଣ୍ଟ୍ରି। ଏଇଟା ପେନ୍ଡ୍ରାଇଭ୍ ଭିଡ଼ିଓ ଆସିଲେ ଆପଣ ଦେଖିବେ, ଏଣ୍ଟ୍ରିଟା ପୁରା କଷ ହେଇଥିଲା। ମାନେ ଗେଷ୍ଟ ଏଠି ବୁଲ ମୋର ଗୋଟେ ଭଲ ଫଟୋଟା ଅଛି। ଆଉ ଏଇଟା ଆମ ଝିଅର। ଇଏ ମାମୁଁ, ଗୁଗୁ, ମଉସା, ଏଇଠି ବାପୁନ ଭାଇ ଆଣ୍ଡ ଏଇଠି ବ୍ରଦର୍ସ ଗ୍ୟାଙ୍ଗ ପୁରା ବ୍ଲାକ୍ରେ ଥିଲେ ସମସ୍ତେ, ବହୁତ ହିଁ ସୁନ୍ଦର ଦେଖାଯାଉଥିଲେ। ଓଭିୟସଲି ମୋ ଭାଇମାନେ ସବୁ ହ୍ୟାଣ୍ଡସମ୍ ହିଁ। ତାପରେ ଗେଷ୍ଟ ଇଏ ମଝିଆ ମାମୁଁ ଆଉ ଇଏ ସାନ ମାମୁଙ୍କ ଝିଅ, ଆଉ ଏଇଠି ମୁଁ ସୁନ୍ଦରୀ। ଏଇଠି ସମସ୍ତେ ଓଭିୟସଲି ପୁଣି ଆମେ ଚାରି ଭଉଣୀ, ବାପୁନ ଭାଇ, ଭାଉଜ, ତାପରେ ଚନ୍ଦନେଇ, ପୂଜାଦି, ଭାଉଜ ପୂଜାଦି। ଆଣ୍ଡ ଏଇଠି ଆସିଲେ ଆମର ମାମା, ଆଣ୍ଟି, ସମସ୍ତେ, ଭାଉଜ, ଆମ ଘରର ଲେଡ଼ିଜ୍ ସବୁତକ। ଏପଟେ ସାନ ଭାଇ, ଭାଉଜ, ଆଉ ଏଇଠି ଚିଣ୍ଟୁ ଭାଇ ଠିଆ ହେଇଯାଇଛନ୍ତି ବଡ଼ ଭାଉଜଙ୍କ ପାଖରେ। ଏଇଟା ମାମା ବାପାଙ୍କର। ଏଇଟା ଏ ଲିକନ ଭାଇ, ଇଏ ବାବୁନା ପଇସା ଅଛି ଅଲରେଡ଼ି। ଇଏ ପିଦି ମୋତେ ଏଇଟା ଗୋଟେ ହ୍ୟାଣ୍ଡମେଡ଼୍ ବନେଇକି ଦେଇଥିଲେ ଏ ପିଦି। ତାପରେ ଏଇ ତ ରୁଚି। ଆଣ୍ଡ ଏପଟେ ପକାଇ, ଶିବୁ, ଚିଣ୍ଟୁ ଭାଇ, ସୋନୁ ଦିଦି ଆଣ୍ଡ ଅବଭିୟସଲି ମଝିରେ ମୁଁ। ଏଇଟା ଆମର ବାହାଘର ଫଟୋ।
ଦୁଇ ଜଣ। ଇଏ ଆମ 4 ନମ୍ବର ଦାଦା ମୋର, ତାଙ୍କ ଝିଅ। ଇଏ ମାମୁଁ ଦୁଇ ଜଣ ହେବେ। ତାପରେ ଇଏ ଜଣେ ଭାଇ, ଇଏ ବଡ଼ ଭାଇ ଭାଉଜ ଆଣ୍ଡ ସବୁ ଲେଡ଼ିଜ୍ ଗ୍ୟାଙ୍ଗ। ଆଉ ଏଇଠି ମୋ ସାଙ୍ଗମାନେ। ଏଇଠି ମାମୁଁ ଆଉ ତାଙ୍କ ପୁଅ ଆଉ ଦାଦା, ଆଣ୍ଟି। ଏଇଠି ପୂଜା ଦି, ଏଠି ସଞ୍ଜୁ ବୋଉ, ପୂଜା ଦି, ବାପୁନ ଭାଇ। ସଞ୍ଜୁ ବୋଉ ଗୋଟେ କ୍ୟୁଟ୍ ଫଟୋ ଅଛି ସଞ୍ଜୁ ବୋଉ ସହିତ। ଏଇ ଝିଲି ଦିଦି, ତାଙ୍କ ଝିଅ। ଆଉ ଏଇଟା ଭାଉଜ। ଏଠି ଆମ ଗୁଗୁଲରେ ବି ଗୋଟେ ଭଲ ଫଟୋ ପାଇଯାଇଛି। ହିରୋଇନ୍ ଏ ପାପୁ ଭାଇ, ଏ ଗୁଗୁଲି। ସେଦିନ ସବୁ ପଟାକା ଥିଲେ, ପଟାକା। ଇଏ ଆମର ଦୁଇଟା ଚୁଙ୍ଗୁ ମୁଙ୍ଗୁ, ସାଇ, କୁନୁ। ଆଉ ଇଏ ଚୁଟକି, ଇଏ ତ ଦାଦା। ଏପଟେ ସେ ଭାଉଜ ଯିଏ ମୋର ମେକଅପ୍ କରିଥିଲେ ଆଉ ଭାଇ। ଆଉ ଏଇଠି ସବୁ ଠିଆ ହେଇଛନ୍ତି ବ୍ରଦର ସିଷ୍ଟର ମାନେ। ଏଇଠି ଭାଇ ଆଉ ତାଙ୍କ ସାଙ୍ଗ। ଏଇଠି ଅବଭିୟସଲି ଆମେ ଦୁଇ ଜଣ। ଫଟୋର କ୍ୱାଲିଟି ଏତେ ଭଲ ହେଇଛି ନା, ମାନେ ଯିଏ ବି ଚାହୁଁଛି କଣ୍ଟାକ୍ଟ କରିବା ପାଇଁ can contact. ତାପରେ ଏମିତି ଏଇଟା, ହଁ, ଏ ଲୋରେନ୍ ଭାଇ, ପ୍ରୀତି ସାଇ ଭାଉଜ, ଲୋରେନ୍ ଆଣ୍ଡ ଭାଉଜ। ଏଠି ଲିଟି ଆଣ୍ଟି, ତନୁ। ଏଇଠି ଗୋଟେ ମୋ ଭାଇ ଭାଉଜଙ୍କ ସହିତ ଉଠେଇଛି। ଭାଇ, ବଡ଼ ଭାଇ, ବଡ଼ ଭାଉଜ, ସାନ ଭାଇ, ସାନ ଭାଉଜ, ସରି, ଇଏ ମଝିଆ ଭାଇ, ଭାଉଜ ଆଉ ସାନ ଭାଇ। କେତେ ସୁନ୍ଦର ଦେଖାଯାଉଥିଲେ ୟାର, ବଟ୍ ଲେହେଙ୍ଗା ବହୁତ ହେଭି ଥିଲା। ଇଏ ପୂଜା ଦିଦି, ଜିଜୁ, ଇଏ ବଡ଼ ବାପା, ଏଇଠି ଦାଦା, ଝିଅ, ଆଣ୍ଟି ସବୁ। ଇଏ ମୋର ଖୁଡ଼ି, ସାନ ଖୁଡ଼ି ଶାଶୁ ହେବେ। ଯେହେତୁ ସେ ରାତି ଯାଏଁ ରହିପାରିଲେନି, ତ ଜଲ୍ଦି ପଳେଇ ଆସିଥିଲେ। ତ ସାନ ପିଇସା ଆଉ ଇଏ ବି ପିଇସା, ବଡ଼ ମାନେ ଇଏ ବି ପିଇସା ଜଣେ, ଆଉ ସେମାନେ ସବୁ ଅପା। ଆଉ ତାପରେ ଗ୍ୟାଙ୍ଗ, ଏସବୁ ଭାଉଜ ତକ। ଏ ଗୁଗୁ, ଲିକୁ, ଲୁବଲୁ। ଆର ଆଲବମ୍ କ୍ୱାଲିଟି ଏତେ ଭଲ ହେଇଛି ନା, ମୁଁ କ'ଣ କହିବି, I swear, ମାନେ ମସ୍ତ ମସ୍ତ। ଏ ପିଇସା, ଅପା ଆଉ ତାଙ୍କ ଦୁଇଟା ଝିଅ, ସୋନୁ, ସୋନୁ ଦିଦି ଆଉ ଗୁଗୁଲି। ମଉସା, ମାଉସୀ, ଇଏ ତ ପକ୍କା ଭାଇ, ଇଏ ତ ମୋ ନାଣ୍ଡଲୁ ଦାଦା, ତାଙ୍କ ଫ୍ରେଣ୍ଡ ସବୁ। ଇଏ ତ ବଡ଼ ପିଇସା। ତାପରେ ଏଠି ଆସିଗଲି ମୁଁ। ଏଇଟା ଆମର ସବୁ ମ୍ୟାରେଜ୍ର ରିଚୁଆଲ୍ ସବୁ ଷ୍ଟାର୍ଟ ହେଇଗଲା। ଇଏ ମାମୁଁ, ଯିଏକି ମୋର ବାହାଘର କରୁଥିଲେ। ଇଏ ମୋର ୱାନ୍ ଆଣ୍ଡ ଓନ୍ଲି ହଜବେଣ୍ଡ। ସବୁ ରିଚୁଆଲ୍ସ ଫଟୋ ଏସବୁ ଆଉ ଦେଖେଇବି। ଥିଲା ଲବଣ ଚାଉଁରି ଫଟୋଟା, ସେ ଭଲସେ ଉଠିନି ତ ସବୁ ଜାଣିନି ମୋ ଫୋନ୍ରେ କେମିତି ଆସୁଥିବ। ଏଇଟା ହାତ ଗଣ୍ଠି, ଯେଉଁଥିରେ କି ଆମେ ଜୀବନ ସାରା ପାଇଁ ହାତ ଧରିବାର ପ୍ରମିସ୍ ନେଲୁ। ଏଇଠି ସବୁ ରିଚୁଆଲ୍ସ ଯାହା ସବୁ। ଏଠି କନ୍ୟାଦାନ, ଏଇଟା ଦ ହାର୍ଡେଷ୍ଟ ପାର୍ଟ। ଏଇଠି ଥିଲା ହାତ ଗଣ୍ଠି ଫିଟା। ଏଠି ଗୁଗୁଲିକି ଯାହା ଜିନିଷ ମିଳିଥିଲା ତାର ଫଟୋ। ଏଇଟା ବାବୁନା ଦେଉଥିଲା ହାତକୁ, କ'ଣ ସେଇଟା ଦିଅନ୍ତି, ଖଇଏ, କାହିଁକିନା ସାନ ଥିଲା ସେ ମୋଠୁ। ଆଉ କ'ଣ କହିବି, ଆଲବମ୍ ଏତେ ମସ୍ତ ହେଇଛି ନା, ମୋତେ ନିଜକୁ ତିନି ଚାରି ଥର ଦେଖିବାକୁ ଇଚ୍ଛା ହେଉଛି, ବଟ୍ ସେ ସୁଟକେସ୍ ଭିତରୁ ଓଜନରୁ କାଢ଼ି ହେଉନି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିନ୍ଦୁର। ଯେତେବେଳେ ଗୋଟେ ଲଭ୍ ଷ୍ଟୋରି ଏଇ ସିଚୁଏସନ୍ ଯାଏ ପହଞ୍ଚିଯାଏ, ସେତେବେଳର ଖୁସି ଆଉ କେଉଁଠି ନଥାଏ। ମାନେ ଆପଣମାନେ ଦେଖିପାରୁଥିବେ ଆମ ମୁହଁର ଏକ୍ସପ୍ରେସନ୍ ଆଣ୍ଡ ଖୁସି କ୍ୟାଣ୍ଟ ଇମାଜିନେବଲ୍। ମ୍ୟାରେଜ୍ ତ ସବୁ ଝିଅଙ୍କ ଲାଇଫ୍ରେ ଗୋଟେ ଡ୍ରିମ୍ ଥାଏ, ବଟ୍ ଯେତେ ନିଜ ପର୍ସନାଲ୍ ପାର୍ଟନର୍କୁ ପାଇଲେ ବେଶୀ ଖୁସି ଲାଗେ। ତ ଏଇଟା ଥିଲା ସମୁଦି ମିଳନ, ମାମୁଁ ଆଉ ଇଏ ହେଲେ ସାନ ଦାଦା ଶ୍ୱଶୁର ଆମର। ଏଠି ଆମର ଥିଲା ବରଣମାଳା। ଆକ୍ଚୁଆଲି ଗୋଟେ ବେଦୀରେ ହେଇଥିଲା, ତାପରେ ପୁଣି ପୁଣି ଆଉ ଦୁଇଟା ଆସିଥିଲା ଷ୍ଟେଜ୍ ଉପର ପାଇଁ। ଏଇଟା ଷ୍ଟେଜ୍ରେ ଆଉ ଏଇଟା ଆମର ବେଦୀରେ ହେଇଥିଲା। ଏଇଟା ବନ୍ଦାପନା ଚାଲିଛି। ଏଇଟା କ'ଣ ଦେଖେଇବି? ଏଇଟା ବି ସେଇ ବନ୍ଦାପନା। ଏଇଠି କଉଡ଼ି ଖେଳ ଥିଲା। ଭାଉଜ ଦୁଇ ଜଣ ଖେଳଉଥିଲେ ବସିକି କଉଡ଼ି। ଟଚ୍। ଏ ପିକ୍ଚରଟା ତ ମୋର ପୁରା ବହୁତ ପସନ୍ଦ, ବହୁତ ପସନ୍ଦ, କାହିଁକିନା କଉଡ଼ି ଆମେ କେହି ହିଁ ଛାଡ଼ୁନଥିଲୁ। ଏଇଠି ଗୋଟେ ଏ କି ପ୍ରକାର ଫଟୋ। ଲାଷ୍ଟଲି ମାମା ବାପାଙ୍କ ଫଟୋ ଅଛି। ବିଦାୟରେ ସେ ଏତେ ଫଟୋ ରଖିନି, କାହିଁକିନା ଏତେ ଲୋକ ଥିଲେ, ସେ ଆଉ କିଛି ଫଟୋ ହିଁ ବେଶୀ ଉଠେଇନି। ଆଉ ଏପଟେ କିଛିଟା ରିସେପସନ୍ ଫଟୋ ଏଣ୍ଡିଂରେ ରହିଯାଇଛି। ଏଇଟା ଆମର ରିସେପସନ୍ ଫଟୋ। ସରିଲା। ତ ଆଲବମ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆଲବମ୍ଟା ଭଲ ଲାଗିଛି, ତାହେଲେ କେଉଁଠି ହେଇଛି, ଯଦି ମୋତେ ଭଲ ଲାଗିଲା କମେଣ୍ଟ କରିବେ। ମୁଁ ଷ୍ଟୁଡ଼ିଓର ନମ୍ବର ଆଉ ନେମ୍ ମେନସନ୍ କରିଦେବି। ଆକ୍ଚୁଆଲି ଆଲବମ୍ର କ୍ୱାଲିଟି ବହୁତ ହିଁ ଅସମ୍ ହେଇଛି, ବହୁତ ହିଁ ଅସମ୍। ଆଉ ଫଟୋ ମସ୍ତ, ମାନେ ମୋତେ ହିଁ 10 ଥର ଦେଖିବାକୁ ଇଚ୍ଛା ହେଉଛି। ତ ଏବେ ପାଇଁ ମୁଁ ଚାଲିଲି କ'ଣ କରିବି। Till now, bye. ମୁଁ ବସିକି ଗୋଟେ ଆର୍ଟ କରିଥିଲି। ଏଇଟା ଗୋଟେ ମୋର ଅଧ ଥିଲା। ଏଟାକୁ ଆଜି ଭାବୁଛି ଏବେ କମ୍ପ୍ଲିଟ୍ କରିଦେବି ସାଙ୍ଗେ ସାଙ୍ଗେ ବସିକି। ତାପରେ କ'ଣ କରିବି? ତାପରେ ରୁଟି ହେବ ଆଜି। ଆକ୍ଚୁଆଲି ମୁଁ ରୁଟି ଆମର ତିନି ଜଣ ହିଁ ଖାଇବେ, ଛଅଟା ରୁଟି ହେବ। ମୁଁ ଚକଟିଛି ଅଟା ମିନିମମ୍ 15ଟା ରୁଟି ହେବା ପାଇଁକି। ତ ବାପା ଆସିଲେ ରୁଟି ଦେଲେ, ମୁଁ ସେକିବି। ଏବେ ପାଇଁକି ମୁଁ ଚାଲିଲି ଆର୍ଟ କରିବା ପାଇଁ। ବାଏ। ତ କେମିତି ଛାଡ଼ି ଯାଇଛି। ମୋର ଧୋଇକି ଆସିଲି, ତ କାମ ସରିଗଲାଣି, ଯାଉଛି ଶୋଇବା ପାଇଁକି। 11ଟା ବାଜିଗଲାଣି। ଟିକେ ପଢ଼ିବି ଭାବୁଛି, ପଢ଼ିକି ଶୋଇବା। ଗୋଟେ ଜିନିଷ ଦେଖାଉଛି, ୱେଟ୍। ଆଉ ବିନ୍ଦିଟା ଲଗେଇଦିଏ। ହଁ, ଡନ୍। ତ ମୁଁ ଗୋଟେ ପାଇଲି, ଗୋଟେ ଜିନିଷ ପାଇଲି। କ'ଣ ଦେଖ, ଏଇଟା ମୋର 2020ର କପି ହେଲା GK। And just look at, ଯେତେବେଳେ କୋଭିଡ଼ ହେଇଥିଲା ସେତେବେଳେ ମୁଁ ୟାର ଲିଟରାଲି ପଢ଼ୁଥିଲି, ଲିଟରାଲି ମୁଁ ପଢ଼ୁଥିଲି। ବଟ୍ ଏବେ ମୋତେ ବହୁତ ଗିଲ୍ଟ ଫିଲ୍ ହେଉଛି, କାହିଁକିନା ଏଇଠି ମୋତେ ଏଗୁଡ଼ା ସବୁ ଦେଖିଲା ପରେ ଲାଗୁଛି କି ନାଇଁ, ମୁଁ କ'ଣ ଥିଲି, କ'ଣ ହେଲି। ମାନେ ଏସବୁ ମୁଁ ନିଜେ ପଢ଼ିଥିଲି ବୋଲି ମୋର ବିଲିଭ୍ ବି ହେଉନି। କ'ଣ କରିବା, ଏବେ ନିଜକୁ ଟିକେ ଅପଗ୍ରେଡ଼୍ କରିବା, ମାନେ କି ମୋତେ ସଫିସିଏଣ୍ଟ ଟାଇମ୍ ମିଳୁଛି। କେଉଁ ଶାଶୁଘର କ'ଣ ତ କହିପାରିବିନି, ବଟ୍ କି ମୋତେ ଏଠି ବହୁତ ସଫିସିଏଣ୍ଟ ଟାଇମ୍ ମିଳୁଛି। ମାନେ ରୋଷେଇଟା ବେଶୀ ପ୍ରାୟୋରିଟି ନୁହେଁ, ବାକି ଯେତିକି ଖରାବେଳ ଆଉ ରାତିର ମାନେ ଦୁଇଟା ଖାଇବା। ରାତି ଖାଇବା ବି ଏମିତି ନୁହେଁ, କାହିଁକିନା ଖରାବେଳ ଖାଇବା ରୋଷେଇ ହେଇକି ରାତି ଯାଏଁ ରୁହେ। ତ ରାତିରେ କେବଳ ଟିକେ ଯଦି ରୁଟି ହେଲେ ହୁଏ, ନହେଲେ ନାହିଁ, ସେମିତି କିଛି ନାହିଁ। ତ ମୋ ପାଖରେ ମଚ୍ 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 ଟାଇମ୍ ଅଛି। ଯଦି କିଛି କରିବା କଥା କରିବି, ନହେଲେ କିଛି ନ କଲେ ନାହିଁ। କିଛି ନାହିଁ, କ'ଣ କରିବି, ଘରେ ହିଁ ବସିବି। ଆର୍ଟ ଚାଲିବ, ତା ସହିତ ପାଠ ବି ଚାଲିବ, ସବୁ ଚାଲିବ ଆସ୍ତେ ଆସ୍ତେ। ଆଉ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। And thanks for watching. Bye.